କଂଗ୍ରେସରୁ ଅସିତ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଗତକାଲି ବିଶାଳ ରାଲି ଦ୍ୱାରା ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବୁଲୁ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ଓ ବର୍ଷିୟାନ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ସୁପୁତ୍ର ତଥା ନୂତନ ଭାବେ କଂଗ୍ରେସରେ ସାମିଲ ହୋଇଥିବା ଅସିତ ପଟ୍ଟନାୟକ ଗତ ସନ୍ଧ୍ୟାରେ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହ ତାଙ୍କ ବାସଭବନରୁ ବାହାରି ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ନେଇ ପୁରୁଣା ବଜାର ପରିକ୍ରମା କରି ସନ୍ଥିଆ ମୁଚି ଛକ ଦେଇ ସହର ପରିକ୍ରମା କରିଥିଲେ। ବୁଲୁଙ୍କ ଏହି ଶକ୍ତି ପ୍ରଦର୍ଶନରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ ସାମିଲ ହୋଇ ବୁଲୁଙ୍କ ପାଇଁ ଭୋଟ ମାଗିଥିଲେ। କଂଗ୍ରେସ କାର୍ଯ୍ୟାଳୟରେ ହଜାର ହଜାର ସମର୍ଥକ ବୁଲୁଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ତାପରେ ଶ୍ରୀ ଅସିତ ପଟ୍ଟନାୟକ ସମର୍ଥକଙ୍କୁ ଉଦ୍ବୋଧନ ଦେବା ସହିତ ଭଦ୍ରକ ପ୍ରତି ଦୀର୍ଘ 25 ବର୍ଷ ଧରି ଯେଉଁ ଅବହେଳା ହୋଇଛି, ସାଧାରଣ ଜନତା ତାର ଉପଯୁକ୍ତ ଜବାବ ଦେବେ ଏବଂ ଆଗାମୀ ନିର୍ବାଚନ ହେବ ଭଦ୍ରକର ସ୍ୱାଭିମାନ, ସମ୍ମାନ ଓ ଅସ୍ମିତାର ଲଢ଼େଇ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ସେହିପରି କହୁ କହୁ ବୁଲୁ ନିଜ ବାପା ଯୁଗଳ ପଟ୍ଟନାୟକଙ୍କ ଅନେକ ରାଜନୈତିକ ଗୁମର କଥା ଖୋଲିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସ୍ୱାଗତ କରାଗଲା ହେଲା।
କ'ଣ ପଚାରିଲେ?
ବିଶାଳ ଯୋଉ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଆପଣ ଯୋଉ ଶକ୍ତି ପ୍ରଦର୍ଶନ କଲେ, କ'ଣ ଆପଣ ଦେଖୁଛନ୍ତି? ଆପଣ ଭାବେ ଆପଣ
ମୋର ଶକ୍ତି ଆଜି ପ୍ରଦର୍ଶନ ହେଇନି। କୁଆଡ଼ୁ କୁଆଡ଼ୁ ସ୍ୱାଭିମାନ ଭାଇମାନେ ଭଦ୍ରକର ଛୁଟି ଆସିଲେ ଯେ ବୁଲୁ ଭାଇ ସ୍ୱାଭିମାନ ଲଢ଼େଇ ଲଢ଼ିବାକୁ ଚାହୁଁଛି। ଦୁଇ ଜଣ ଯେଉଁ ବଡ଼ ଦଳ ଦୁଇଟା ପ୍ରାର୍ଥୀ ଦେଇଛନ୍ତି ଭଦ୍ରକିଆଙ୍କୁ, ଏଇଟା ବହୁତ ଦୁଃଖ ଦେଇଛି। ଜଣଙ୍କ ଦ୍ୱାରା ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଆଉ ଜଣେ ଅବକାରୀ ବିଭାଗରେ ସେମାନେ ତାଙ୍କର ବିଜନେସ୍। ତେଣୁ ଭଦ୍ରକିଆ ଭାବିଲେ ଯେ ବଡ଼ ଦଳମାନେ କ'ଣ ଭାବୁଛନ୍ତି ଭଦ୍ରକିଆ ଯାହାକୁ ଇଚ୍ଛା ତୁମେ ଦେଇଦେବ, ଭୋଟ ଦେଇଦେବେ। ସେଥିପାଇଁ ମୁଁ ଯେଉଁ ସୁପ୍ତ ହେଇକି ଥିଲେ କଂଗ୍ରେସ, ତାଙ୍କୁ ଧନ୍ୟବାଦ ଦେବି ସାନ ଭାଇ ନଳିନୀ ବାବୁଙ୍କୁ, ଯିଏକି ଭଦ୍ରକ କଂଗ୍ରେସଟାକୁ ବଞ୍ଚେଇକି ରଖିଛନ୍ତି। ତା ସହିତ ଯେଉଁମାନେ ଶୋଇ ପଡ଼ିଥିଲେ, ଆଜି ଦେଖିଥିବେ ହଜାର ହଜାର ସଂଖ୍ୟାରେ କଂଗ୍ରେସରେ ସବୁ ସାମିଲ ହେଇଯାଇଛନ୍ତି। କଂଗ୍ରେସ କର୍ମୀ ଆଜି ଉତ୍ସାହିତ, ଆପଣ ବି ଉତ୍ସାହିତ। ଯଦି ଭଦ୍ରକ ମାଟିକୁ ଆପଣ ଭଲ ପାଉଥିବେ ସାମ୍ବାଦିକ ଭାଇମାନେ, ଆପଣ ଭୋଟଟା ନିଶ୍ଚୟ ହାତ ଚିହ୍ନରେ ତ ଭୋଟ ଦେବେ। କାହିଁକି ସେ ଯେଉଁ ଦୁଇ ଜଣ ଯାକ ପ୍ରାର୍ଥୀ ହେଇଛନ୍ତି, ସେମାନେ ଜ୍ୱଳନ୍ତ ଉଦାହରଣ। ସେ କେଉଁ ପରିବାରରୁ ଆସିଛନ୍ତି, ମୁଁ କେଉଁ ପରିବାରରୁ ଆସିଛି। ମୁଁ ଗର୍ବିତ ଫିଲ୍ କରେ ଯେ ମୁଁ ଏଇଭଳିଆ ପରିବାରକୁ ବିଲଙ୍ଗ କରେ। ଟେକାଟା ଯଦି ଫୋପାଡ଼ି ଦେବେ, ସେ ମୋ ବାପା ଯୁଗଳ କିଶୋର ପଟ୍ଟନାୟକଙ୍କ ନାଁ ବାହାରିବ। ଯେଉଁ ଇଞ୍ଜିନିୟରିଂ ସ୍କୁଲରେ ଲୁଟତରାଜ ଚାଲିଛି, ସେ ଇଞ୍ଜିନିୟରିଂ କରିଥିଲା, ଇଞ୍ଜିନିୟରିଂ ସ୍କୁଲ କରିଥିଲେ କିଏ? ସିଏ ଚାହିଁଥିଲେ ବି ତାଙ୍କ ପୁଅକୁ ସେଠି ମେମ୍ବର କରିପାରିଥାନ୍ତେ। ଆପଣମାନଙ୍କ ଆଗରେ ପୁରା ଖୋଲା ବହି। ନିର୍ବାଚନର ପ୍ରସଙ୍ଗ ରହିବ ଛାତ୍ରମାନଙ୍କ ପାଇଁ ଡିମାଣ୍ଡ ଯେଉଁ ରହିବ ୟୁନିଭର୍ସିଟି କରିବା ପାଇଁ, ସାରା ଏଣ୍ଟାୟାର ଭଦ୍ରକ ଜିଲ୍ଲାର ଯେଉଁ ଡିମାଣ୍ଡ ରହିଯାଇଛି ବିଗତ ଦିନରେ, ଯେଉଁଟାକି ଆମର ପୂର୍ବତନ ବିଧାୟକ ଶୋଇପଡ଼ିଲେ, କାହିଁକିନା ସିଏ ଆମର ପଡ଼ୋଶୀ ଜିଲ୍ଲା ପାଖରେ ସରେଣ୍ଡର କରିଯାଇଥିଲେ ନେତା ପାଖରେ। ମୁଁ କିନ୍ତୁ ସରେଣ୍ଡର କରିବାର ନାହିଁ। ମୋ ଡିମାଣ୍ଡ ହେଲା ଯେ ମେଡ଼ିକାଲ କଲେଜ କେମିତି ହେବ ଏବଂ ମେଡ଼ିକାଲ କଲେଜ କରିବା ପାଇଁ ଯେତେବେଳେ ଯେଉଁ ପ୍ରତିନିଧି ବାହାରିବେ, ସବୁଠି ଆଗରେ ଆପଣ ବୁଲୁ ପଟ୍ଟନାୟକକୁ ଦେଖିବେ। ସରକାରକୁ ଆମେ ବାଧ୍ୟ କରିବୁ ଯେ ଭଦ୍ରକରେ କର, ନହେଲେ ପୁରା ଚକା ଜାମ୍ କରିଦେବୁ। ଆଜି ଦେଖିଥିବେ ଆପଣ, ବୁଝିଲେ, ଆମ ଡିମାଣ୍ଡ। ତା ଛଡ଼ା ପୁରୁଣା ବଜାର ଯେଉଁ ରାସ୍ତା, ପୁରୁଣା ବଜାର ରାସ୍ତା ଟିକେ ରହ, ପୁରୁଣା ବଜାର ରାସ୍ତାକୁ ଯେଉଁ ଡିମାଣ୍ଡ ରଖିଥିଲେ ୟା ପୂର୍ବରୁ ମୁଁ ବି ସେଥିରେ ସାମିଲ ଥିଲି। ମୋଚି ଛକରୁ ଭଦ୍ରକାଳୀ ମହାପୀଠ ଯାଏ ଚଉଡ଼ା ଯେଉଁ ହେବ, କେତେଟା ଜାଗାରେ ଆପଣ ଜାଣିଥିବେ ଛୋଟ କରିଦେଇଛନ୍ତି, ତାକୁ ବି ଚଉଡ଼ା କରାହେବ। ତା ସହିତ ଯାହା ଡିସିସନ୍ ହେବ ଭଦ୍ରକରେ ବସି ଆପଣମାନଙ୍କ ସାଙ୍ଗେ ବୁଦ୍ଧିଜୀବୀଙ୍କ ସାଙ୍ଗରେ ବସିବି, ସେମାନେ ଯେଉଁଟା ଚାହିଁବେ, ଏଠି ରାସ୍ତା ଦରକାର ରାସ୍ତା ହେବ, ଏଠି ଜିମ୍ନାଜିୟମ୍ ଦରକାର ଜିମ୍ନାଜିୟମ୍ କରିବି, ଏଠି ନଳା ଦରକାର ନଳା କରିବି। କେବେ ହେଲେ ଭୁବନେଶ୍ୱରରୁ ଆମକୁ ଲେଖା ପଠେଇଦେବେ, ତମର ଏଇ ଜାଗାରେ ଏଇଟା ହେବ, ତମେ ଯାଇକି ଫିତା କାଟ, ଏଟା ମୁଁ କରିବାକୁ ଦେବିନି କେବେ ବି। ମୁଁ ଦେବି ଭଦ୍ରକ ଲୋକଙ୍କୁ ପଚାରିକି ଯେଉଁଟା କାମ ଦରକାର ଏଠି ଆପଣଙ୍କର। ଆପଣଙ୍କୁ ଯଦି ଦରକାର ମେଡ଼ିସିନ, ମୁଁ ଆପଣଙ୍କୁ ଦେବି। ଯଦି ମଟନ୍, ସେ ମାନେ କ'ଣ ଅଛି? ପଇସା ଅଛି, ତମେ ଏଇଆ ଦେଇଦେଉଛ। ଯାହାକୁ ଯେଉଁଟା ଦରକାର ସେଇଟା ତମେ ଦିଅ।
ଆଶା କରୁଛନ୍ତି ଏଥର ଭଦ୍ରକବାସୀ ପରିବର୍ତ୍ତନ ଦେଖିବେ?
ଆପଣ କୁହନ୍ତୁ, ପରିବର୍ତ୍ତନ ଜଳ ଜଳ ଦିଶିଲା ଆଜି। ପରିବର୍ତ୍ତନ ନିଶ୍ଚୟ। ସ୍ୱାଭିମାନୀ ଭଦ୍ରକ ପାଇଁ ମୁଁ ଛିଡ଼ା ହେଇଛି। ମୋର ପ୍ରାର୍ଥିତ୍ୱ ହେବାର କାରଣ ହେଲା, ଆପଣମାନଙ୍କୁ କହୁଛି, ଯେଉଁ ଦଳ ବଦଳି ସବୁ କରିକି ଲୋକମାନେ କମେଣ୍ଟ କରନ୍ତି, ମୋ କ୍ଷେତ୍ରରେ କେବେ ବି କମେଣ୍ଟ ଦେଇପାରିବେନି। ଯେଉଁ ଦଳ ସାଙ୍ଗରେ ମୁଁ ଥିଲି, ସେ ଦଳ ପାଇଁ ସୁଦୃଢ଼ କରିଥିଲି ଏବଂ ଦଳ ମୋତେ ଟିକେଟ୍ ଦେଇନାହିଁ। କାରଣ କ'ଣ? ଇଏ ପିଲାକୁ ଯଦି ଟିକେଟ୍ ଦିଆହେବ, ଇଏ ଯୁଗଳଙ୍କ ପୁଅ, ଇଏ ଆମମାନଙ୍କୁ ମାନିବ ନାହିଁ। ଇଏ ଆହୁରି ବହୁତ ଯୁଗଳ ମଧ୍ୟ ଏଇଟା ଫେସ୍ କରିଥିଲେ ଦିନେ, ସେ ମୁଖ୍ୟମନ୍ତ୍ରୀ ହେବା କଥା, ତାଙ୍କୁ ମଧ୍ୟ ରଖିଦିଆ ହେଇଥିଲା।
ମୋତେ ମଧ୍ୟ ବିଧାୟକ କଲେ ମୁଁ କାଳେ ଭଦ୍ରକକୁ ନେଇକି କେଉଁଠି ପହଞ୍ଚେଇ ଦେବି, ସେଥିପାଇଁ ସେ ମୋତେ କରିବାକୁ ସୁଯୋଗ ଦେଲେନି। କିନ୍ତୁ ଧନ୍ୟବାଦ ଦେବି କଂଗ୍ରେସ ଭାଇମାନଙ୍କୁ, କଂଗ୍ରେସର ସିନିୟର ଲିଡରମାନଙ୍କୁ ଯେ ମୋତେ ବାଛିଛନ୍ତି ଏବଂ ଦେଖୁଛନ୍ତି ଭଦ୍ରକ ସ୍ୱାଭିମାନୀମାନଙ୍କର ଆଜି ଖୁସି। ମୁଁ ତ ବହୁତ ଚିର ଋଣୀ ହେଇଗଲି ଭଦ୍ରକ ମାଟି ପ୍ରତି।
Bureau report, Ekamra news agency.